ଦେଖନ୍ତୁ, ଭାଉଜ ଏବେ ରସୁଣ ଛଡ଼ାନ୍ତି। ଆଜିର ରୋଷେଇ ଆମର ମେନକା ଭାଉଜ ରୋଷେଇ ଘାଣ୍ଟ। ଏବେ
ଏବେ ଚାଲିଛି।
ଚାଲିଛି, ତରକାରୀଟା ହେବ। ଆପଣମାନେ ବି ଦେଖନ୍ତୁ, କିଛି ଶିଖନ୍ତୁ। ଭାଉଜ
ଚାଲିଛି, ଲାଗି ପଡ଼ି ଏମିତି ରୋଷେଇରେ କାରଣ ଆମ ଭାଉଜ ରୋଷେଇ କରନ୍ତି ଆଜି।
ଖାଇବେ, ଥୁଆ ହେଇଛି ଟମାଟୋ, ପିଆଜ, ଅଦା, ରସୁଣ।
ଏବେ କଡ଼େଇରେ ତେଲ ପଡ଼ିଛି ଏମିତି ମେନକା ଭାଉଜ। ପିଆଜ ମସଲା ପଡ଼ିବ, ଅଦା ରସୁଣ ତାତି ହେଇଛି ତେଲ। ଇଏ ଆମର ଅନେଇକି ଅଛନ୍ତି ଖାଇବେ ବୋଲି। ଆଙ୍କ ପାଇଁ ରୋଷେଇ ହେଉଛି ସ୍ପେଶାଲ ମାଛ ତରକାରୀ। ମାଛ ଥୁଆ ହେଇଛି, ମାଛ ହବ। ଆଳୁ ସିଝା ହେଇଯାଇଛି। ହଳଦୀ ଏବେ ପଡ଼ିଲା।
ସ୍ୱାଦ ଅନୁସାରେ ଲୁଣ ପକେଇବେ।
ଅମୃତଭଣ୍ଡା। ପାଣି ଟିକେ ଦେଇଦେବା ଏବେ। ଆଳୁ ଏବେ କଷେଇବା ଆମେ। ପାଣି ଟିକେ ଦେଇଦେବା।
ଫୁଟିଯାଇଛି, ମାଛ ପଡ଼ିଲା।
ତରକାରୀ ଫୁଟିଯାଇଛି ବହୁତ। ମାଛ, ଚିଙ୍ଗୁଡ଼ି। ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆଉ।
ସୋରିଷ ଟିକେ ସିଝିବା ପାଇଁ ଆମେ ଟିକେ ଛାଡ଼ିଦେବା। ଏବେ ଗରମ ମସଲା ପଡ଼ିଲା। ଦେଖନ୍ତୁ, ଏବେ ଆସିବେ ଆମର ଭାଇ, ଆସିବେ ଏବେ ଖାଇବାକୁ। ଦେଖନ୍ତୁ ଆମର ମାଛ ଝୋଳ। ଭାଇ ଆସିବେ ଏବେ ଖାଇବାକୁ, କହିବେ ଟେଷ୍ଟଟା କେମିତି ହେଇଛି, ତରକାରୀ ଟେଷ୍ଟ। ଭାଉଜ ଯାଇନ୍ତି ଭାଇଙ୍କି ଡାକିବାକୁ। ଇଏ ଆମର ବଡ଼ ଗେଷ୍ଟ।
ଖାଇବେ ନା?
ଏଇନା ଖାଇବା, ଆଙ୍କ ପାଇଁ ବି ରୋଷେଇ ହେଇଛି। ଇଏ ଶୋଇନ୍ତି ଏବେ, ଆଙ୍କ ନିଦ ଭାଙ୍ଗିବାକୁ ନାହିଁ। ଟାଇମ୍ ଆଙ୍କର ହେଇନି ନିଦ ଭାଙ୍ଗିବା ଟାଇମ୍। ସକାଳ ଆଙ୍କ ପାଇଁ ହେଇଛି। ଦେଖନ୍ତୁ, ତମ ଘରେ ଏମିତିଆ ବିଲେଇ ଅଛନ୍ତି କି? କମେଣ୍ଟ କରନ୍ତୁ। ଏଇ ପୁଷି ମାଉସୀ, ଏଇ ମ୍ୟାଉଁ। ପୁଷି ମାଉସୀଙ୍କ ନିଦ ଭାଙ୍ଗୁନି, ଯେତେ ଡାକିଲେ ବି ଉଠୁନାହାନ୍ତି। ଦେଖନ୍ତୁ, ତାଙ୍କ ମୁହଁ ଟିକେ ଦର୍ଶନ କରନ୍ତୁ। ରୋଷେଇ ଚାଲିଛି ତମ ପାଇଁ, ତମେ ଏବେ ଖାଇବ। ଶୋ ଶୁ।